2024 ସାଧାରଣ ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ବିଜେଡି ପ୍ରସ୍ତୁତି ଆରମ୍ଭ କରିଛି। ବିଜେପି ଓ କଂଗ୍ରେସ ଏ କ୍ଷେତ୍ରରେ ପଛରେ ଅଛନ୍ତି। ତେବେ ସମସ୍ତଙ୍କ ନଜର ସାନ ଗୌଡ଼ ଗୋଷ୍ଠୀ ଉପରେ। ପଞ୍ଚାୟତ ଓ ପୌର ନିର୍ବାଚନରେ ଗୌଡ଼ ଗୋଷ୍ଠୀ ସଫଳତା ପାଇଛି। ଏହାକୁ ଆଖି ଆଗରେ ରଖି ସବୁ ଦଳ ତାଙ୍କୁ ନେବାକୁ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ଗୌଡ଼ଙ୍କ ସ୍ୱାଧୀନ ଗୋଷ୍ଠୀ ଯେଉଁ ଆଡ଼କୁ ଢଳିବ, ନିର୍ବାଚନ ମଣ୍ଡଳୀ ସେହି ପ୍ରାର୍ଥୀଙ୍କ ପଲା ଭାରି ରହିବ। 2019ରେ ବିଜେଡିର ରଘୁନାଥ ଗମାଙ୍ଗ ସର୍ବାଧିକ ଭୋଟ ପାଇ ବିଜୟ ହୋଇଥିଲେ, କିନ୍ତୁ ଏଠାରେ ଦ୍ୱିତୀୟରେ କଂଗ୍ରେସ ରହିଥିଲା। କଂଗ୍ରେସ ଏଠାରେ ଭଲ ସ୍ଥିତିରେ ରହିଥିଲେ ମଧ୍ୟ ପରାଜୟ ସ୍ୱୀକାର କରିଆସୁଛି। 2019ରେ ସ୍ୱାଧୀନ ଭାବେ ତ୍ରିନାଥ ଗମାଙ୍ଗ ପାଇଥିବା ଭୋଟରୁ ସିଂହଭାଗ ସାନ ଗୌଡ଼ଙ୍କ ବୋଲି କୁହାଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ ଗୁଣପୁର ବ୍ଲକ ତାଙ୍କ ସପକ୍ଷରେ ଯାଇଛି। ଦୁଇଟି ଜିଲ୍ଲା ପରିଷଦ କ୍ଷେତ୍ରରେ ବି ଗୌଡ଼ ଗୋଷ୍ଠୀ କଂଗ୍ରେସକୁ ସମର୍ଥନ ଦେଇ ବିଜେଡିକୁ ହରାଇବାରେ ସଫଳ ହୋଇଛି। ପୌର ପରିଷଦ କ୍ଷେତ୍ରରେ ବି ଗୌଡ଼ ଗୋଷ୍ଠୀ କଂଗ୍ରେସକୁ ସମର୍ଥନ ଦେଇ ବିଜେଡିକୁ ହରାଇବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।